ବ୍ରହ୍ମପୁର MKCG medical, ଏହି ମେଡିକାଲ ଉପରେ ନିର୍ଭର କରନ୍ତି ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଲୋକେ। କିନ୍ତୁ ଏବେ ଏହି ମେଡିକାଲଟି ନାହିଁ ନାହିଁରେ ଚାଲିଛି। ଏଠାରେ 80 ଡାକ୍ତର ପଦବୀ ଖାଲି ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଭାଗରେ ଡାକ୍ତର ହିଁ ନାହାନ୍ତି, ଯାହାକୁ ନେଇ ରୋଗୀ ଚିନ୍ତାରେ ପଡ଼ିଥିବା ବେଳେ ଅସନ୍ତୋଷ ବି ଦାନା ବାନ୍ଧୁଛି।
ବ୍ରହ୍ମପୁର MKCG ମେଡିକାଲର କାର୍ଡ଼ିଓ ସର୍ଜରୀ ହେଉ କିମ୍ବା ନ୍ୟୁରୋ ସର୍ଜରୀ, ଏହି ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ନ୍ୟୁରୋ ସର୍ଜରୀରେ କେବଳ ଗୋଟିଏ ମାତ୍ର ଡାକ୍ତର ରହିଛନ୍ତି, ସେପଟେ କାର୍ଡ଼ିଓ ସର୍ଜରୀରେ କେହି ବି ନାହାନ୍ତି, ଯାହାଫଳରେ କି ବିଭାଗ ଏବେ ଭୂତକୋଠି ପାଲଟି ଯାଇଛି।
ଡାକ୍ତରଖାନାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ନ୍ୟୁରୋ ସର୍ଜରୀ ଓ କାର୍ଡିଓଥୋରାସିସ୍ ବିଭାଗରେ ଜଣେ ବି ଡାକ୍ତର ନାହାନ୍ତି। 5 ଜଣ ଲେଖାଏଁ ଡାକ୍ତର ରହିବା କଥା। ଅନେକ ଅସୁବିଧା ପରେ ନ୍ୟୁରୋ ସର୍ଜରୀ ବିଭାଗର 5ଟି ଡାକ୍ତର ପଦବୀରୁ ଗୋଟିଏ ପୂରଣ ହୋଇଛି। ଜଣେ ଡାକ୍ତରଙ୍କୁ ନିଯୁକ୍ତି ଏହି କିଛିଦିନ ତଳେ ମିଳିଛି। ସେହିଭଳି କାର୍ଡିଓଥୋରାସିସ୍ ବିଭାଗରେ ଏବେ ବି କେହି ଡାକ୍ତର ନାହାନ୍ତି। ପୂର୍ବରୁ ବ୍ରହ୍ମପୁର ମେଡିକାଲରେ କାର୍ଡିଓଥୋରାସିସ୍ ବିଭାଗରେ ଓପନ୍ ହାର୍ଟ ସର୍ଜରୀ ହେଉଥିଲା, କିନ୍ତୁ ଡାକ୍ତର ନଥିବାରୁ କିଛି ବର୍ଷ ହେଲା ଏହି ସର୍ଜରୀ ଆଉ ହେଉନାହିଁ।
MKC ମେଡ଼ିକାଲରେ କେବେ ଡାକ୍ତର ନାହାନ୍ତି ଆଜି ପର୍ଯ୍ୟନ୍ତ। ନାହିଁ ଯେ ମେଡ଼ିକାଲ କଲେଜ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଡାକ୍ତର ନାହାନ୍ତି। ବିଶେଷ କରି ଯେତେବେଳେ ଆଧୁନିକ ଯୁଗରେ ଆଧୁନିକ ଚିକିତ୍ସା ଆରମ୍ଭ ହେଲା, neurology, neuro surgery, open heart surgery, ଏସବୁ ଯେତେବେଳେ ବିଭାଗ ଆରମ୍ଭ ହେଲା, ପ୍ରଥମ ଓଡ଼ିଶାରେ ଓପନ୍ ହାର୍ଟ ସର୍ଜରୀ ଓଡ଼ିଶାରେ ବ୍ରହ୍ମପୁର ହେଇଥିଲା। କିନ୍ତୁ 92 ମସିହାଠୁ ଆଜି ପର୍ଯ୍ୟନ୍ତ ଆଦୌ କାମ ହେଲାନି। ଓପନ୍ ହାର୍ଟ ସର୍ଜରୀ ମିଶ୍ରି କଟକକୁ ସ୍ଥାନାନ୍ତର କରିଦେଇଥିଲେ। କରିଦେଲା ପରେ କାମ ବନ୍ଦ ହେଇଥିଲା। ଆଜି ପର୍ଯ୍ୟନ୍ତ open heart surgery, neuro surgery, ଏ ବିଶେଷ କରି କିଡ଼ନୀ ଡାକ୍ତର ମଧ୍ୟ ଏପଟେ ନେଫ୍ରୋଲୋଜି ମଧ୍ୟ ଡାକ୍ତର ଏଠି ନାହାନ୍ତି।
ଦେଖନ୍ତୁ, ବ୍ରହ୍ମପୁର MKCG ମେଡ଼ିକାଲକୁ କେବଳ ଦକ୍ଷିଣ ଓଡ଼ିଶା ନୁହନ୍ତି, ପାଖାପାଖି ଆନ୍ଧ୍ରାର ମଧ୍ୟ 5-7ଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ଏବଂ ବଡ଼ ଦୁର୍ଭାଗ୍ୟର କଥା, ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଅଛି, ବିଲ୍ଡିଂ ଅଛି, ଡକ୍ଟର ନାହାନ୍ତି। ପାଖାପାଖି 80 ଜଣ ଡକ୍ଟର ନାହାନ୍ତି। ଏବଂ ଏଠି ଯେଉଁ ଓପେନ୍ ସର୍ଜରୀ ହେଉଥିଲା ମଧ୍ୟ ସେଇଟା ମଧ୍ୟ ବନ୍ଦ କରିଦେଲେ। ଆପଣ ନ୍ୟୁରୋ ସର୍ଜରୀ କଥା କୁହନ୍ତୁ, ଏବଂ ଦେଖିବାକୁ ଗଲେ ବ୍ରହ୍ମପୁର ବଡ଼ ମେଡ଼ିକାଲର ପାଖାପାଖି 4-5ଟା ବିଭାଗର ଡାକ୍ତର ଶୂନ ହୋଇଯାଇଛି।
ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ 450ରୁ ଅଧିକ ଡାକ୍ତର ପଦବୀ ରହିଛି। ବର୍ତ୍ତମାନ ଡାକ୍ତରଖାନାରେ 80ଟି ଡାକ୍ତର ପଦବୀ ଖାଲି ରହିଛି। ତେଣୁ ରୋଗୀ ଚିକିତ୍ସା ନ ପାଇ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ମେଡିକାଲ ପରିସରରେ ଥିବା ନବନିର୍ମିତ କୋଠା ମଧ୍ୟ କୌଣସି କାର୍ଯ୍ୟରେ ନ ଆସି ପଡ଼ି ରହିଛି।
ସେଥିରେ ଆମର ଟୋଟାଲ ଷ୍ଟାଫ୍ ହେଉଛନ୍ତି ପ୍ରଫେସରଠୁ ଆରମ୍ଭ କରି ସିନିୟର ରେସିଡେଣ୍ଟ ପର୍ଯ୍ୟନ୍ତ, ସେ ହେଉଛନ୍ତି 426। ସେଇ 426ରୁ ଆମର ପ୍ରାୟ ଅଛନ୍ତି ବର୍ତ୍ତମାନ ପାଇଁ 351, ଏବଂ ଏ ଭିତରେ ଆମର ଭେକେନ୍ସି ହେଉଛି 75 କଲେଜ ସାଇଡ଼୍, ଯାହା ଆମର ବର୍ତ୍ତମାନର ଯାହା ସିଚୁଏସନ୍ ଦେଖିଲେ ଜଣାପଡ଼ୁଛି। କିନ୍ତୁ କେବଳ ଦୁଇଟା ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଯେଉଁଠିକି ଆମର ପ୍ରୋବ୍ଲେମ୍ ହେଇଯାଉଛି, ସେ ଦୁଇଟା ହେଉଛି କାର୍ଡ଼ିଓଥୋରାସିକ୍ ଆଣ୍ଡ ନ୍ୟୁରୋ ସର୍ଜରୀ। କାର୍ଡ଼ିଓଥୋରାସିକ୍ରେ ଆମର ବର୍ତ୍ତମାନ କେହି ବି ନାହାନ୍ତି। ତାକୁ ଆମର ଜେନେରାଲ ସର୍ଜରୀ ଡାକ୍ତର କିଏ କେତେବେଳେ ଚାର୍ଜ ନେଇକି ମ୍ୟାନେଜ୍ କରୁଛନ୍ତି ବା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ତାକୁ ଚାର୍ଜରେ ରଖିଛନ୍ତି।
ବ୍ରହ୍ମପୁର MKCG ମେଡିକାଲରେ କୋଠା ଉପରେ କୋଠା ନିର୍ମାଣ କରାଯାଉଛି। ଏହାରି ଭିତରେ ଏବେ ବି 80ଟି ଡାକ୍ତରୀ ପଦବୀ ଖାଲି ରହିଛି। ଅନ୍ୟପଟେ ଦୁଇଟି ବିଭାଗରେ କୌଣସି ବି ମଧ୍ୟ ଡାକ୍ତର ନଥିବା ବେଳେ ଏବେ ରୋଗୀ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।